ଦେଶ ମାତୃକାର ମୁକ୍ତି ପାଇଁ ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ବିଜେପି ଏକାମ୍ର ଭୁବନେଶ୍ୱର ପକ୍ଷରୁ ଆଜି ଶିରିପୁରଠାରୁ ଆରମ୍ଭ ହେବ ଏହି ଅଭିଯାନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ବାବୁ ସିଂ ମଧ୍ୟ ଏଥିରେ ଯୋଗଦେବେ। ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପଇ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି। ଦ୍ୟୁତି, କ'ଣ ସୂଚନା ରହୁଛି, କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 5ଟା ବେଳେ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ବିଜେପିର ଯେଉଁ ସାଂଗଠନିକ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ବିଜେପି କର୍ମୀ ସମସ୍ତେ ଆସିକି ପହଞ୍ଚିଛନ୍ତି ଶିରିପୁର ଛକ ସିଟି ଓମେନ୍ସ କଲେଜ ପାଖରୁ। ଏଇଠୁ ଆରମ୍ଭ ହେବ ରାଲି। ଏବଂ କେମିତି ଦେଖୁଛନ୍ତି, ଭୁବନେଶ୍ୱରର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି।
ନାଇଁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ଏ ଏକ ବିରାଟ ପରିକଳ୍ପନା। ସେ ପରିକଳ୍ପନାକୁ ବାସ୍ତବତାରେ ପହଞ୍ଚାଇବା ପାଇଁ ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଉଛି। ସେ ମାଟି ଦିଲ୍ଲୀକି ଯିବ। ଅମୃତ ବାଟିକା ଯେଉଁ ତିଆରି ହେବ, ସେ ଅମୃତ ବାଟିକା ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବୁ। ଏଇ କଥାକୁ ଆଧାର କରି, ଏଇ କଥାକୁ ପାଥେୟ କରି ଆମେ ସବୁ ଅଞ୍ଚଳରୁ ବୀର ଶହୀଦମାନଙ୍କ ଘରୁ ମାଟି ସଂଗ୍ରହ କରୁଛୁ, ଦେବାଳୟରୁ ମାଟି ସଂଗ୍ରହ କରୁଛୁ, ଘର ବିଭିନ୍ନ ଲୋକଙ୍କ ଘରୁ ତୁଳସୀ ଚଉରାରୁ ମାଟି ସଂଗ୍ରହ କରୁଛୁ। ଏ ପବିତ୍ର ମାଟିକି ନେଇ ଯୋଉ କଥା ଦେଖିଛନ୍ତି ଆମର ପ୍ରଧାନମନ୍ତ୍ରୀ, ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଖୁସିର କଥା, ଭୁବନେଶ୍ୱରର ଏ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମରେ ରହିବେ, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବେ ଏବଂ ବିଶେଷ ଭାବରେ ଏ କାର୍ଯ୍ୟକ୍ରମରେ ଦଳ ମତ ନିର୍ବିଶେଷରେ ସବୁ ବ୍ୟକ୍ତିମାନେ ସାମିଲ ହେଉଛନ୍ତି, ସବୁ ଲୋକମାନେ ସାମିଲ ହେଉଛନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ମନରେ ଗୋଟିଏ କଥା, ଦେଶର ଏକତା, ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଯେକୌଣସି କାର୍ଯ୍ୟକ୍ରମ ନିଆଯାଇପାରେ, ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବୁ। ତେଣୁ ଏ ଯେଉଁ ଅମୃତ ବାଟିକାର ପରିକଳ୍ପନା ନିଶ୍ଚିତ ଭାବରେ ଏକ ବିରାଟ ପରିକଳ୍ପନା, ତାହା ବାସ୍ତବତାରେ ହେବା ପାଇଁ ଯାଉଛି। ଆଉ ଅଳ୍ପ ଦିନ ପରେ ତାହା ବାସ୍ତବତାରେ ପରିଣତ ହେବ।
ଆଜି ଆପଣ ଏଇଠୁ ଆରମ୍ଭ କରିବେ ପଦଯାତ୍ରା, କୋଉଠୁ କୋଉ ପର୍ଯ୍ୟନ୍ତ ଯିବେ ଏବଂ କୋଉ କୋଉ ରାସ୍ତା ଦେଇ?
ଏଠୁ ଯିବୁ ଜାଗମରା ଛକ ପର୍ଯ୍ୟନ୍ତ। ସେଠୁ ଜାଗମରା ଜଗନ୍ନାଥ ମନ୍ଦିର ଯେଉଁ ଅଛନ୍ତି, ପ୍ରାୟ 2.5 କିଲୋମିଟର ବାଟ ଏଠୁ ଅତିକ୍ରମ କରିବୁ ଏବଂ ରାସ୍ତାରେ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ଦେବା ପାଇଁ, ବିଭିନ୍ନ ଜାଗାରେ ମାଟି ଦେବା ପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ସେମାନେ ମଧ୍ୟ ମାଟି ଦେବେ ଏବଂ ସେ ମାଟିକି ସଂଗ୍ରହ କରି ଆମେ ଯିବୁ।
ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସୁଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ମନୋବଳ ମଧ୍ୟ ବୃଦ୍ଧି ହେବ।
ସମସ୍ତେ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ଆସୁଛନ୍ତି। ଯେହେତୁ କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ବହୁ ନେତୃତ୍ୱ ଏ କାର୍ଯ୍ୟକ୍ରମରେ, ଏ ପଦଯାତ୍ରାରେ ଯୋଗ ଦେବେ, ମାଟି ସଂଗ୍ରହରେ ଯୋଗ ଦେବେ।
ଓକେ, ନିହାତି ଭାବେ ଆଉ ଅଳ୍ପ ସମୟର ଅପେକ୍ଷା, ଏହାପରେ ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ସିଧାସଳଖ ଅଧିକ ସୂଚନା ଦେଉଥିଲେ ଦ୍ୟୁତିକୃଷ୍ଣ ପହି। ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।